କିଛି ଗୋଟେ କରିବା। ବର୍ତ୍ତମାନ ବ୍ରହ୍ମପୁରର ଦାୟିତ୍ୱ ଆପଣଙ୍କର 30 ତାଲୁକାର ଯେତିକି ସଭ୍ୟ, ଗୋଟେ ବ୍ରହ୍ମପୁର ସହରର ସେତିକି ସଭ୍ୟ। ଆପଣ ଜାଣିଛନ୍ତି?
ଏଇଟା ଯୁକ୍ତିଯୁକ୍ତ ନାହିଁ।
ମୁଁ କହିବାର କଣ?
ଯୁକ୍ତିଯୁକ୍ତ ନାହିଁ।
ଯୁକ୍ତିଯୁକ୍ତ କଥା ନାହିଁ। ବର୍ତ୍ତମାନ କଣ ଆମେ ଆମକୁ ଆପଣ କଣ ଆପଣଙ୍କର ଅଂଶୀଦାର ଭାବେ ଆପଣଙ୍କୁ ଗ୍ରହଣ କରୁଛନ୍ତି ନା ନାହିଁ?
ଅସ୍ଥାୟୀ କରୁଛନ୍ତି ପ୍ରଶ୍ନ।
ଅସ୍ଥାୟୀ କହିବାର ଏଇଟା ଭୁଲ। ଅସ୍ଥାୟୀ ଯଦି ଭୁଲ, ବହିରେ କେମିତି ଦିଆହେଲା ବ୍ରହ୍ମପୁର ତାଲୁକାର ରେକର୍ଡ?
ନାଇଁ, ମୁଁ ସେ କଥା ପଚାରୁଛି ଯେ ଆପଣ ଅସ୍ଥାୟୀ କହିବାର ଉଦ୍ଦେଶ୍ୟ କଣ କହିପାରିବେ ନା ଆପଣ ଅସ୍ଥାୟୀ?
ଆପଣ ଆଜ୍ଞା କହୁଛନ୍ତି, ଜିଲ୍ଲାରେ କହୁଛନ୍ତି ଅସ୍ଥାୟୀ ବୋଲିକିରି।
ସେଇଟା ବି କୁହାହବ ଆଜ୍ଞା।
ନା, ସେଟା କହିବା ତ ଉଚିତ ନୁହେଁ। ସେଟା ଭୁଲ ହେଇଗଲା ଆପଣଙ୍କର। ଅସ୍ଥାୟୀ କେମିତି କହିଲେ? କେମିତି ଚାଲିଛି ମନ୍ଦିର? ମନ୍ଦିର ଉନ୍ନତି କେମିତି ହଉଛି? କେମିତି ହଉଛି?
ଟିକେ ଦୟାକରି ମୁଁ ବ୍ରହ୍ମପୁର ଭିତରେ କହୁଛି, ଗୋଟେ ମିନିଟ୍। ଏଠି ରୁହନ୍ତୁ, ଟିକେ ରୁହନ୍ତୁ।
ସଞ୍ଜୟ ସଭାପତି କେମିତି କହିଦେଲେ? ରେକର୍ଡ କେମିତି ଦେଲେ? ସଭାପତିଙ୍କ ନାଁ କେମିତି ଦେଲେ? ସର୍ଭେଙ୍କର ନାଁ କେମିତି ଦେଲେ? ଅସ୍ଥାୟୀ ଯଦି କେମିତି ରେକର୍ଡ?
ମୋର ଗୋଟିଏ ଅନୁରୋଧ, ବର୍ତ୍ତମାନ ଆମେ ଏଇ ଯୋଉ 30 ତାଲୁକା ପାଇଁ ଆମେ ଆମନ୍ତ୍ରଣ କରିଥିଲୁ, ନିଜେ ବ୍ୟକ୍ତିଗତ ଭାବେ ଯାଇକି 30 ତାଲୁକା ମିଶିଥିଲୁ।
ଇଏ ରୋ ବାଟି
ପ୍ରଥମେ ସଭାପତିଙ୍କୁ ଆମେ ଜଣେଇଲୁ ଯେ ଆଜ୍ଞା, ଆମେ ଏମିତି ଏମିତି 30 ତାଲୁକା ପାଇଁ କିପରି ଗୋଟେ ବର୍ଣ୍ଣମାନ କରିବାକୁ ଚାହୁଁଛୁ, ଆପଣଙ୍କର ଆପଣ କରିପାରିବେ, କିଛି ନାହିଁ, ସେ ପରମିଶନ ଦେଲେ। ତାପରେ ସେକ୍ରେଟାରୀଙ୍କୁ ମଧ୍ୟ ମିଶିଲୁ, କଣ ସିଏ ବି ପରମିଶନ ଦେଲେ, ହଁ ଠିକ ଅଛି, ଆପଣ ଡାକନ୍ତୁ, କରନ୍ତୁ। 30 ତାଲୁକାରୁ 27ଟା ତାଲୁକା ଆସିଛନ୍ତି ଆମର ବ୍ରହ୍ମପୁର। ସେମାନଙ୍କୁ ଆମେ ଆମର ଇଏ ହିସାବରେ ଯାହା ମାନେ ଶକ୍ତି ହିସାବରେ ଆମେ ସମ୍ବର୍ଦ୍ଧନା କରୁଛୁ।
ମାମୁଁ, ଚାଲ ଦେ।
ସେଟା ଆମେ ବିଶେଷ କିଛି କହିବାଟା ଉଚିତ ହେବନି। ମୋର କହିବା କଣ, ସଂଗଠନ ଚଲେଇବାକୁ ହେଲେ ବିଶେଷ କିଛି ଆପଣ ତ୍ୟାଗ କରିବାକୁ।